ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିଶ୍ୱାସ କି ସମସ୍ତେ ଭଲରେ ଥିବେ। କୁହନ୍ତି କି ସ୍ୱାସ୍ଥ୍ୟ ହିଁ ଆମର ମୂଲ୍ୟବାନ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଭଲ ଥିବ, ତ ଆମେ ଦୁନିଆରେ କୌଣସି ବି କାମ କରିପାରିବା। ତ ପନିପରିବା ଖାଇଲେ ସିନା ଆମକୁ ଶକ୍ତି ମିଳିବ। ପରିବା ଭିତରେ ଭେଣ୍ଡି ଗୋଟେ ଏମିତି ପରିବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେନି। ତ ସେଥିପାଇଁ ଚାଲନ୍ତୁ, ଭେଣ୍ଡିର ଆଜି ଗୋଟେ ନ୍ୟୁ ରେସିପି ବନେଇବା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଭେଣ୍ଡିକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି ଚାରି ଫାଳ କରି କାଟି ନେବେ। ଦେନ୍ ଏଥିରେ ପକାଇବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ରାଇସ୍ ଫ୍ଲୋର, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା। ଆପଣ ଚିକେନ ମସଲା, ଗରମ ମସଲା ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଦେନ୍ ଟିକେ ପାଣି ଦେଇକି ଭଲ ଭାବରେ ଗୋଳାଇବା। ବେଶୀ ପାଣି ଦେବାନି, ଯେମିତିକି ସେଇଟା ପୁରା ପାଣିଆ ନ ହଉ, କିଛି ଏମିତି ହିଁ ରହିବ। ଦେନ୍ ତେଲ ଗରମ କରିକି ଭେଣ୍ଡିକି ଯେଉଁ ଆମେ ବନେଇଥିଲେ, ତାକୁ ଗୋଟେ ଗୋଟେ କରି ପକାଇବା। କିଛି ସମୟ ପରେ ଆମର ଦେଖନ୍ତୁ, ଭେଣ୍ଡି ପକୋଡ଼ି ଯେଉଁଟା ଆମର ରେଡ଼ି। ତ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେନ୍ ଏଥିରେ ପକାଇବା ଟିକେ ଚାଟ୍ ମସଲା, ଜଷ୍ଟ ଟିକେ ହିଁ ପକାଇବା। ଦେନ୍ ଏଥିରେ ଟିକେ ପକାଇବା ସଲ୍ଟ, ବ୍ଲାକ୍ ସଲ୍ଟ। ତ ବର୍ତ୍ତମାନ ଆମର ରେଡ଼ି ଟୁ ଇଟ୍ ଭେଣ୍ଡି ପକୋଡ଼ି। ତ ଏମିତି ଆପଣମାନେ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନେ ବି ଖୁଆନ୍ତୁ। ଦେଖାଯାଉଛି ତ ବହୁତ ସୁନ୍ଦର। ତ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ତ ଆପଣମାନେ ବି ସବସ୍କ୍ରାଇବ୍ କରି ଯାଆନ୍ତୁ। ଟାଟା।